ରାତିରେ ଖାଇଲୁ ଟିକେ? ଲାଇନ ଆଇଲା ପରେ ଖାଇଲୁ। କାଶିଲା।
କାମ କରିକି ଇଚ୍ଛା ହବ ଖାଇବାକୁ।
ନା।
ତଣ୍ଟି ଲାଗିଲା।
ନଉନୁ, ଘଷିଦେବି।
ନାଇଁ ନାଇଁ।
ବାବୁ ନ ଆଇଥିଲେ ମୁଁ 4-5 ଦିନ ରହିଥାନ୍ତି। ପିଲାଟା ସ୍କୁଲ ବନ୍ଦ।
ତୁ ଆଜି ଯାଆନି, ଦେହ ଭଲ ନାହିଁ।
ଆଜି ଯିବୁନି?
ନା।
ଯିବି ନା।
ଆଜି 3ଟା ବେଳକୁ ପଳେଇବା।
ନାଇଁ ନାଇଁ।
ନାଇଁ, ମୋ ପୁଅର ସ୍କୁଲ ନାଇଁ।
ନାଇଁ ନାଇଁ, ଦେହ ଭଲ ନାହିଁ, ଯାଆନି। ନାଇଁ।
ମୋ ପୁଅ ସ୍କୁଲ ବନ୍ଦ।
ସ୍କୁଲ ବନ୍ଦ ହବ, ମତେ ବାଡେଇବ।
ନାଇଁ, ତୁ ବାଡ଼ିଆ ଖରାପ ଅଛି, ତୁ ବୁଝ।
ତୁ ଝିଅ ପ୍ରତି କେତେ ସ୍ନେହ ଦେଖୁଛୁ ଟିକେ। ପିଲା ପଛେ ବାଡିଆ ଖାଇକି ସିଝି ଦବ ନା।
ବୁଧବାର ଦେହ ଭଲ, ରାତି ସାରା ବହୁତ ମାଳ ଖାଲି ହଉଛି।
ମତେ ସିନା ଏଇ ସ୍କୁଟି ଚଲେଇବାକୁ ଦେଲେ, ମୁଁ ତ ଚଲେଇ ଜାଣିଛି, ମତେ ଦଉନି ଘରେ। ଏ ଗୋଡ଼ ଲଗେଇଦେଲେ ମୁଁ ଚଲଉଛି।
ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ନମସ୍କାର। ନମସ୍କାର ହ, 2000 ନମସ୍କାର ହନ୍ତି। ନମସ୍କାର ହଉନି ସମସ୍ତେ। ନମସ୍କାର ପୁଅ, ନମସ୍କାର ହନ୍ତି, ନମସ୍କାର।
ନମସ୍କାର।
ତ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲ
ସେୟାର କରିବେ, ସବସ୍କ୍ରାଇବ କରିବେ।
ଆଉ ବହୁତ ସାରା ଭଲ ପାଇବା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦେବେ।
ଆଉ ଇଏ କିଏ ଆପଣମାନେ ତ ଜାଣିଛନ୍ତି, କାଳିଆ ଷଣ୍ଢ, କାଳିଆ ଷଣ୍ଢ।
ଦେବୀ ଗୁଡା ସବୁବେଳେ ଏମିତି କଣ କହୁଛି ଯେ ମତେ?
ଦେଖିଲେ ତ ମୋ ରଙ୍ଗ ଆଉ ତା ରଙ୍ଗ ଭିତରେ। କାଲି ଭାଇ ଭଉଣୀ ଯାକ ଆଇକି ଦେଖିବାକୁ ଯାଇକି ପୁରା ଥଣ୍ଡା ହେଇଯାଇଛି ମତେ। ରାତି ସାରା ମୁଁ ଶୋଇନି କାଲି।
ତାଙ୍କ ଘରେ ଯୋଉ ଥଣ୍ଡା, ତୁ ତ ସବୁ ତକ ପିଇଦେଲୁ।
ମଲା।
ମୁଁ ଅଧା ଅଳ୍ପ ପିଇଛି, ମତେ ପିଇ ପାଇଲିନି।
କଣ ଏତିକି ଏଡ଼ିକି ଟିକେ ଗ୍ଲାସରେ ଏତିକି ଟିକେ କୋଲ୍ଡ ଡ୍ରିଙ୍କସ୍ ତ ପିଇ ନଥାନ୍ତି?
ହଁ।
ଏ ଦେଖନ୍ତୁ, ଷ୍ଟାଇଲ ମାରିକି ପିଇଲୁନୁ ନା।
ଷ୍ଟାଇଲ ମାରିକି ନା, ସେଠି କିଏ ଥିଲା କି?
ତୁ କାଇଁ ପିଇଲୁନୁ?
ଆଉ ମୁଁ ପିଇ ପାଇଲିନି ଏତେ ଥଣ୍ଡାକୁ।
ତୁ ପୁଣି କୋଲ୍ଡ ଡ୍ରିଙ୍କସ୍ ପିଇ ପାଇଲୁନୁ?
ଭୋଜି ଖାଇଥିଲି, ପେଟରେ କେତେ ଜାଗା ହବ।
ସେ ଦିନ ଯାକ ଖାଲି ତମେ ମଟନ କରିଥିଲ ସେଠି?
ଚିକେନ, ମାଛ।
ହଁ, ଦିନ ଯାକ ମାଛ, ଚିକେନ, ମଟନ ଖାଇଛ, ପେଟରେ କୋଉଠି ଜାଗା ଅଛି କଣ ଖାଇବା ପିଇବା? ଭାଇଟା ଲୋ, ଏଇଟା ମୋ ଧନଟା, ଏଇଟା ମୋ ସୁନାଟା, ମୋ ଜୀବନଟା ଏଇଟା। ତା ସାଙ୍ଗରେ ଡେଲି କଳି ଲଗଉଛି ମୁଁ। ସେ ଭଲସେ ଜାଣିଛି ମୋ ଦିଦି କେମିତି, ମୁଁ ଯେତେ ରାଗିଲେ ବି ସେ କିଛି ରିଆକ୍ଟ କରୁନି। ସେ କହୁଛି ମୋ ଦିଦି ସେ ଲାଗି କହିବ କୋଉଠି ଆସିକି ମୋତେ କୋଳେଇବ। ମତେ ଗୋଡ଼ିପଡ଼ାଟି ଘର ହେଇଗଲେ ଏଠିକି ଆସିବୁ ନା ଆଉ?
ଆସିନି।
ଏଠାଟା ଭଲ ନା ରେ ପୁଅ, ସେ ଗୋଡ଼ିପଡ଼ାଠୁ ଏଠା ଭଲ। ତୋ ରୁମ୍ ସବୁ ରୁମ୍ରେ ଏସି ଲଗେଇବୁନୁ? ଏସି ଆଣିକି ଥୁଆ ସରିଛି ତାର, ଆଗୁଆ ଲାଗିବ ବୋଲି ରୁମ୍ରେ ସବୁ।
ଏସି, ଗିଜର।
ଏସି, ଗିଜର ସବୁ ଆଗୁଆ ଥୁଆ ହେଇସାରିଲାଣି, ସବୁ ଲାଗିବ। ଲାଗେ ସ୍ୱାମୀ ସ୍ତ୍ରୀ ରହିବେ ଆଉ ଏ ବାପା।
ଦେବୀ ଗୋଟେ। ଏ ମମି।
ଯାଉନୁ ପରିବା ପତ୍ର ଆଣିବୁ।
ମମ୍ବ।
ପୁଅ, ମୋ ପାଇଁ ମେଡିସିନ ପାଣିଟା ଆଣିବେ ରେ, ଥଣ୍ଡା ମତେ।
ମୁଁ ଏଇନା ପଳେଇବି, ପୁଅ ଅଛି କହିଦେବୁ। ମୁଁ ପୁଣି କୋଲକାତା ଯିବି, ମୋ ପ୍ୟାଣ୍ଟ ସାର୍ଟ ସବୁ ସଫା ହବ।
କୋଲକାତା କାଇଁ ଯିବୁ?
ମିଟିଂ ଅଛି ମୋର 10 ତାରିଖ ରାତି 9ଟାରେ।
ମିଟିଂରେ କଣ କହୁଛି ଯେ ଇଏ ଜି ହଁ ଜି, ସକାଳ ପାଇଲା ମାନେ ଖାଲି ତୋର ଲକ୍ଷେ ଫୋନ, ହଁ ଜି, ୟେସ୍ ଜି, ହଁ ଜି, ଏମିତି ଖାଲି ଦିନ ସାରା ଏମିତି ହଉଛି। ଖାଲି 24 ଘଣ୍ଟା ଖାଲି ତାର ଗୋଟେ ଫୋନ୍, 24 ଘଣ୍ଟା ତା ଫୋନ୍। ଯେତେବେଳେ ଆପଣ କଲ୍ କରିବେ ଖାଲି ୱେଟିଂ ଥିବ ତା ଫୋନ୍।
ସେଇଟା ସ୍ପେଶାଲ କମ୍ପାନୀ ଫୋନ।
ତାକୁ ସ୍ପେଶାଲ କମ୍ପାନୀ ଫୋନରେ ଖାଲି ଦିନରେ ତାର ଏତେ। କାଲି ବାଟରେ ସାରା ଆମେ ଗଲା ବେଳକୁ ସେମିତି ଆଇ ଘରକୁ ଖାଲି ବାଟ ସାରା ଫୋନ୍। ସେ ଆସିବା କଥା ନୁହେଁ, ଗୋଟେ ହାତରେ ଯେମିତି ଗାଡ଼ି ଚଲାଉଛି ପଡ଼ିଯିବ ଆଗେ ନା, ଖାଲି ଖାଲି ଫୋନ୍, ଖାଲି ଫୋନ୍।
ମମି।
ମମି।
ଆଉ କଣ ଯେ ଲେଟ୍ ହେଲାଣି ମୋର।
ତ ଆପଣମାନେ ଆମ ଗାଁର ବ୍ଲଗକୁ ବହୁତ ସାରା ଭଲ ପାଇବା ଦିଅନ୍ତି।
ସେ ବି ଆଉ ଗୋଟେ ଅଛି।
ମୋ ମମିଟା ରାତି ରାତି ଅଧରାତିରେ ଉଠିକି ମୋତେ ଖାଲି ଘଷି ମୋଡ଼ି ଅମୃତାଞ୍ଜନ ଲଗେଇ, ମା ଭଳି କିଏ ହବ?
ସେ ଖାଲି ବାସନ ମାଜିଲା, ମୁଁ ରାତିରେ ଛିଡ଼ା।
ମା ରାମଚଣ୍ଡୀ ଫଟୋ ଆଣି ମମିକୁ ଦେଇଛି। ସକାଳେ ଏବେ ଏବେ ଖଟ ଛାଡ଼ିଲି। ଆମ ଘରର ଦୃଶ୍ୟ ସକାଳ। ଆମ ଘର ଦେଖନ୍ତୁ, କ୍ୟାମେରାରେ କେତେ ବଢ଼ିଆ ଆସୁଛି। ଓ ବୋପାଲୋ, ଥର ଉଠୁଛି। ରାତି ସାରା ମୋତେ ଜ୍ୱର। ମୋ ମମି କି ଅନା ଚଢ଼ିଛି ଉପରେ ଆଣିବିନି ତୋର କହ। ମୋ ମମି କହୁଛି ନାଇଟ୍ ପିନ୍ଧି ଭିଡ଼ିଓଟା ଆଣିବି ପିନ୍ଧୁ, କଣ ହେଲା?
ଆଲୋ, ଇଏ କିଏ? ଆଲୋ, ସକାଳୁ ମହାଲକ୍ଷ୍ମୀଙ୍କ ଦର୍ଶନ। ମୁଁ ଦେଖାଉଛି ଆମ ଗାଁରେ 100 ଟଙ୍କାରେ କେତେ ପରିବା। ଦେଖନ୍ତୁ, ଏତେ କଖାରୁ ଫୁଲ ପୁଅ ଯାଇକି ଆମର ସକାଳୁ ନେଇକି ପଳେଇ ଆସିଲାଣି। ସିପୁଲି ଭେଣ୍ଡି ମାମା, ଆଉ ଦେଖେଇବୁନୁ ପରିବା? କାହା ଭେଣ୍ଡି? ତମର?
ସେ ମିକ୍ସ ଅଏଲ କେତେ ଅଛି ଏଇନା କିଲୋ?
ବାରିଆଡେ ଆମର ବହୁତ ଶସ୍ତା, ଆମ ଗାଁରେ ତ ଚାଷ। ମୋ ବାଇଗଣ ଆଣିଛୁ କିରେ?
ବାଇଗଣ, ହଁ।
ମମି, ତ ପୁଅ ନବ ଆଗୁ।
ଆଉ ତାକୁ ବନ୍ଧିଆଡୁ
ମୁଁ ନେବିନି।
ତୁ ନବୁ ଯଦି।
ସେଇଆକୁ ଅଧା ଅଧା କରେ। ତୋ ପୁଅ ଏତେ ନବ, କଣ କରିବ ଯେ?
ନାଇଁ, ମୁଁ ଏତେ କଣ କରିବି?
ମୁଁ ଘରେ ଯୋଡେ ରଖି, ତୁ ନଉନୁ ଯୋଡେ?
କଣ୍ଟା ବାଇଗଣ ସେ ହାତରେ
ମୁଁ ବି ଯୋଡ଼େ ଖାଇବି।
ହଁ, ଆଉ ନେଇଯା ତାହେଲେ ତମେ।
ସବୁ ତକ ନୁହଁ, ଲିଜାଦି ଅଳ୍ପ ଦେଇଦିଏ ମତେ।
କଣ୍ଟା ବାଇଗଣ ରହିଲି।
ମତେ ନୁହଁ, ଗୋଟେ ଅଲଗା ଜରିରେ ଦେଇଦିଏ, ମୁଁ ଗୋଟେ ପଳେଇବି ଡାଇରେକ୍ଟ ନେଇକି।
ଖାଲି କଣ୍ଟା ବାଇଗଣ।
କଣ୍ଟା ବାଇଗଣ ଗୁରା ଭଲ ବାଇଗଣ ଇଏ।
ହଁ, ଭଲ ବାଇଗଣ, ଟେଷ୍ଟି ବାଇଗଣ।
ଟେଷ୍ଟି ପୁରା। ତ ଏଠି କଖାରୁ ଫୁଲ, ପୁଅ ତୁ ଏତେ କଖାରୁ ଫୁଲ ଆଣିଛୁ ନା? ମୋ ବଡ ବୋଉ ଏଠି ବସିକି ମାଳ ଗୁନ୍ଥୁଛି। ବଡ ବୋଉ, ଏତେ ଏ ଫୁଲ ଗୁଡା କୋଉଠୁ ଆଣିଲୁ ତ?
ମନ୍ଦିର।
ହଁ, ବଡ ମନ୍ଦିର, ହଁ, ଯିବି ଲୋ ଏଇନା।
ମନ୍ଦିର। ଯାଉନୁ ଆସିକି।
ଓ, ଥଣ୍ଡା ଜର, ଗାଧେଇବାକୁ ମନ ହଉନି ଲୋ। ଚାଲିଛି ଏଠି ପରିବା।
ନବ କଲରା? ତୁ କଲରା ନବୁ? ତୁ କଣ ନବୁ? କଣ ବାଇଗଣ ନବୁ?
ବାଇଗଣ ଟିକେ, ଜହ୍ନି ଟିକେ।
ଭେଣ୍ଡି।
ଆଉ ଭେଣ୍ଡି।
ସବୁ ତ ନବୁ, ଶାଶୁଘରକୁ ନବୁନୁ କଣ?
ଶାଶୁଘର ଦେବି ଧରିକି।
ୟାର ଭୁବନେଶ୍ୱରରେ ଶାଶୁଘର ଅଛି।
ତୁ କଣ ପରିବା ନବୁ ଆଜି?
ମାନେ ଦେଖେ, ପୁଅ ଝିଅ।
ନାଇଁ ନାଇଁ, ତୁ ଆଜି ନବୁ କି ଗୁରୁବାର ଦିନ ଗଲେ?
ଆଜି ନେବି, ଯୋଉ ଦିନ ଦବ ସବୁଦିନ ନେବି, ଆଜି ନେବି। ଦେଖୁଛୁ ବଡ, ଏଇଥିରେ ଆଗ ମୁଁ କଜିଆ କରିବିନି।
ଦି ଘରକୁ ପାଇଗଲି ତ, ଅଳ୍ପ ଅଳ୍ପ ଲାଗୁଛି।
ହଁ, ତମେ ଆଉ ମୁଁ ଆଉ ଆଣିଥାନ୍ତି, ତମେ କାହିଁ ଆ କଥା କହିଲନି?
ମୁଁ କହିଲି ସିଏ ତ ଗଲା ବେଳକୁ।
ଦେଖୁଛୁ, ଶାଶୁ ଘରକୁ ଝିଅ ଯିବା, ସେ ନବନି କି ପ୍ରଶ୍ନ? ମୁଁ ଦରକାର ନାହିଁ, ଗୋଟେ ଛୁଇଁବିନି ମୁଁ ପରିବା, ମୁଁ ସେମିତି ଯିବି।
ଛୁଇଁବୁନି?
ନା।
ସେ କଥାକୁ କହୁନୁ, ତୁ ବୁଝୁନୁ।
ଏଇଥର ଜଣା, ତୁ ଯଦି ଛୁଇଁବୁ ତାହେଲେ ତୁ ଠିକ ନୁହଁ, ତୁ କଥାରେ ଜବାବ ରହିବୁ, ଛୁଇଁବୁନି।
ମୁଁ ନେବିନି, ନେବିନି ବଡ। ନାଇଁ, ସିଏ କହୁଛି, ଦେଖୁନୁ ତା ମା କେମିତି ପ୍ରଶ୍ନ ପଚାରୁଛି ମତେ।
ଗୋଟେ ଜହ୍ନି, ଦିଟା ଖଣ୍ଡେ ବାଇଗଣ, କଲରା ଦି ତିନିଟା ଖଣ୍ଡେ, ବାକି ତାକୁ ଦେଇଦିଏ।
ଗନ୍ଧିଆ ବିଲରୁ ଆଣିଲି ବାଇଗଣ, ଜହ୍ନି, କଲରା।
ଭିକାରୀ ଦେଇଦିଏ ସେ ଭିକାରୀ, ମୋର ଏଇନା ଦରକାର ନାହିଁ, ମୁଁ କିଣିକି ଖାଇଦେବି।
ଆ ହାଲୋ ମାଲିକ, ହେଇ ଯୋଗୁ ଏଇନା ସକାଳୁ 500 ଟଙ୍କା ମାଗୁଥିଲୁ।
ମୁଁ ମାଗୁଛି ପଇସା? ଆଲୋ, ତାକୁ ସବୁ ଦେଇଦିଏ।
କଲରା ନବୁନି ତୁ?
କଲରା ଯୋଡ଼ିଟେ ଖାଲି ଦି ତିନିଟା ଖଣ୍ଡେ, ହଁ, ସେତିକି।
ହେଲା ତ ସେଥିରେ
ମୋ ମମି ଖାଇବ।
ଏ ମୋ ଶାଶୁ ଖାଇବେ। ତୋ ମମିର ରୋଜଗାର କେତେ? ମୋ ଶାଶୁର 15,000 ମାସକୁ ରୋଜଗାର।
ମୋ ମମିର 40,000।
ତୋ ଶାଶୁର 15,000 ହେଲେ ତା ମାର 50,000 ହେଇଥିବ, ମନେ ରଖିଛୁ।
ଆଉ
ଆଉ କଣ? ମୋର ଇନକମ ନାହିଁ, ସେ ଇନକମ ମୋ ମମିର, ଜାଣିଥା।
ମୋ ଶାଶୁ ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
ଆଁ? ମୁଁ ଗୋଟେ କମ୍ପାନୀର ମ୍ୟାନେଜର।
ତୁ ହେଲା କଣ, ତୋ ମା କଣ?
ସେଇପା, ମୁଁ ଯାହା ମୋ ମମି ସେଇଆ।
ତୋ ମମି ହେଲା ଯୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସବୁ ତକ ପଇସା ତାରି ପାଖେ ଯାଉଛି।
ଆଉ ସକାଳେ ବା ଢାଳି ଦେଇଥିଲି ସବୁ ତକ।
ପେସେଣ୍ଟ, ତୋ ବୋଉ ହେଲା ପେସେଣ୍ଟ।
ମୋ ଶାଶୁ ଏଇନା 50ଟା ଧାନ ବସେଇଦବ, ତୋ ମମି ବସେଇଦବ?
ମୁଁ ଲୋକ ଲଗେଇଦେବି।
ଲୋକ ଲଗେଇଦବୁ। ମୋ ଶାଶୁ ଏଇନା ଗାଁ ଜାଗାରେ ପିଠା କରିକି ଥୋଇଦେବେ, ତୁ କରିଦବ ତୋ ମମି?
ମୁଁ ଲୋକ ଲଗେଇଦେବି।
ମୁଁ ଆଉ ଆଣିଥାନ୍ତି ଯେ, ମୁଁ କହିଲି କଣ ହବ?
ଲୋକ ଲଗେଇ ଭାଇ, 500 ଟଙ୍କା।
ବେଗରେ ଜାଗା ନାହିଁ।
ଏବେ ମୋ ପାଇଁ ପ୍ୟାକିଂ ହେଲା। ପୁଅ, ତୁ ଥୋଇଲୁ, ମୋ ଶାଶୁ ଖାଇବ, ତୁ କାଇଁ ରଖୁଛୁ? ତମର ତ ଏଠି ମିଳୁଛି, ଦେ ଆଉ ଯୋଡ଼େ, ଆଉ ଯୋଡ଼େ ପକା, ସବୁ ରଖୁଛି।
ଦେବି ଧରିକି ଏଇନା।
ଏ ପୁଅ, ମୋ ଶାଶୁ କଣ ତୋ ଶାଶୁ ନୁହଁ?
ଆଉ ଆଣିଥାନ୍ତି ସେଠି।
କଣ କହିଲୁ ପୁଅ?
ଆଉ ମୁଁ ଗୋଟେ କଣ୍ଟାରେ ସବୁ ତୋଳିକି ଆଣିଲି, ମୁଁ ଆଉ ତୋଳି ଯାଉଛି।
ହଉ, ସେ ସେଇଆ କରି ନେଇଯିବ, ସେ ପରଦିନ ଯିବ।
ଇଏ ଖାଲି ଇଏ ଇଏ ଟ୍ରାଏଲ, ଇଏ ଖାଲି ଟ୍ରାଏଲ।
ତ ବାରିକି ଟିକେ ପରଦିନ ଯିବ।
ଦେଖିବିନି ପରଦିନ କେମିତି କିଏ ଯାଉଛ?
ନା, ମୁଁ ଯିବି ପା ନିଶ୍ଚିତ।
ତୁ ଆସିବୁ?
ମୁଁ ନ ଗଲେ
ସିପୁ ନାଇଁ, ସିପୁ ମମିକି ନେଇକି ଆସିବୁ, ତତେ ମୋରାଣ ପରଦିନ।
ଆସିବ, ତିନିଟା ରହିବ, ଯିବ।
କଣ ଦବ?
ଆମେ ଦବୁ।
ଖାଲି ତ ଦବ।
ନାଇଁ ଶୁଣେ, ମୁଁ ଉପରବେଳା ହେଇକି ଯିବି, ରାତିରେ ରହିବି, ସକାଳେ ଆସିବି, କାହିଁକି ନା ଟୋକା ଛାଡିବନି।
ହଁ, ଦେଖନ୍ତୁ, ଗୋଟେ ବାହାର କହୁଛି ଲିଜାଦି, ବାହାରକୁ ବ୍ଲେଜର ନ କିଣିକି ଏଇ ବ୍ଲେଜରଟା ପିନ୍ଧିକି ମୁଁ ରିସେପସନରେ ଠିଆ ହେଇ ପଇଲେ ହବନି? ସେ ପୁଣି ତା ସେ ବ୍ଲେଜରକୁ ତା ମା ପୁଣି ଦେଖନ୍ତୁ ମାରିଛି ଡବାରେ।
ମୋ MBA time.
ଏଇଟା MBA ଟାଇମର ବ୍ଲେଜର ତାର, MBA ଟାଇମର ବ୍ଲେଜର। ତାର ମିଟିଂ ଅଛି କୋଲକାତାରେ ତ 10 ତାରିଖ ଦିନ ସେ ଯିବ। ଆଜି ନଉଛି ବ୍ଲେଜର। ମତେ କହୁଛି, ଦିଦି, ଏଇ ବ୍ଲେଜରଟା।
ହବରେ ପିନ୍ଧିଦଉନୁ।
ଏଇଟା ମ୍ୟାଚିଂ।
MBA। ପୁଅ, ତୁ ଏଇ ବ୍ଲେଜରଟା ଭାଇନାଙ୍କୁ ଦେଇଦେ।
ଦେଖିଲୁ, ପ୍ୟାଣ୍ଟ ହବ ବା କେତେ।
ଭଲ ଲାଗୁ, ଭଲ ଲାଗୁନି?
ଦରକାର ନାହିଁ ଭାଇନାର ବ୍ଲେଜର କଣ ହବ?
ଭଲ ଲାଗୁନି?
ବଢିଆ ଅଛି। ଭାଇନାର ସେ ବ୍ଲେଜରଟା ଆଣିକି
ତୁ ବାହାଘରକୁ ଏଗୁଡ଼ା ମୋ
ଜମା ନାହିଁ।
ଦେଖ, ଏଇଟା ସବୁଠୁ ଭଲ ଦେଖା ହଉଛି, ଦେଖା ପଡୁଛି ପାଇ ପାଇ ମାଇଲେ ବଢିଆ ଲାଗେ।
ଭଲ ଲାଗୁଛି କି?
ହଁ, ଭଲ ଲାଗୁଛି। ବାହାଘର ରିସେପସନ କୁ ଚଳିବ, ରିସେପସନ କୁ ଚଳିବ।
ସେଇ
ହଁ, ଯାଉନୁ। ମୋ ଭାଇ କାହିଁ ସେମିତି ପିନ୍ଧିବ? ତା ପାଇଁ ରିସେପସନ କୁ ଆଣିଦବା, ମୁଁ ଆଣିଦେବି।
ଡ୍ରାଇ ୱାଶ ମାରିକି ଟିକେ କଲର ଭଲ।
ବାବୁ, ତତେ ଲାଜ ମନେ ଏମିତି କହୁଛୁ?
ନା, କିଛି ତ ହେଇନି, ମୋ ଆଖିକି ତ ଭଲ ଲାଗୁଛି।
ତୋ ଆଖିକି ଭଲ ଲାଗୁଛି।
ମମି ଯାହା କହେ ସେଇଆ।
ବ୍ଲେଜରଟା ମୁଁ ଆଣିଦେବି, ବ୍ୟସ୍ତ ହନା।
ପଇସା ଦେଇକି ତୁ ହାତରୁ।
ଆଁ? ତୁ ଫୋନ ପେ କରିଦେଲେ ମୁଁ ଆଣିଦେବିନି।
ଫୋନ ପେ ଚାଲିବନି ସେଦିନ।
ତମେ ଭାବିଲ।
ସେଦିନ ସର୍ଭର
ମୋ ମମି ସବୁ ଆମ ପ୍ୟାଣ୍ଟ ସାର୍ଟ ସବୁ ସେ ଡବାରେ ରଖିଛି।
ସେଦିନ ସର୍ଭର ଡାଉନ ରହିବ।
ହଁ, ଦେଖ ପଛପଟେ ବୁଲି କେମିତି ଦେଖାଯାଉଛି। ଏଇଟା ପୁରା MBA ଟାଇମର ନା?
ଏବେ ବି ହଉଛି, ପୁରା ଫିଟ୍ ହଉଛି ଦେଖ।
ଧୋଇଦବୁ। ସଫା କରିଦବୁ ଆଁ?
ପୁରା fit ଯୋଉଦିନ ଯିବୁ କୋଲକାତାରେ ତ ମିଟିଂ ପିନ୍ଧିକି ଯିବୁ, ଏଇଟା ଭଲ ଦେଖାଯାଉଛି।
ଡ୍ରାଇ ୱାଶ କରିବି। ରାତି 9ଟାରେ ମୋର ପିକ୍ ଟ୍ରେନ୍ ଅଛି।
ହଁ, ତ ଆଉ ମାଟା ନେଇକି କଣ ପାଇଁ ତାକୁ ମାଡ଼ିଥିଲା ଡବାରେ?
ମୁଁ ତ ଥୁଆ ହେଇଛି କୋଉଠି ରଙ୍ଗ ଆସେ ତ ଥୋଇ ଦେଇଥିଲି ରଙ୍ଗ।
ଏଇ ପରଦିନ ବା ଶନିବାର ଦିନ।
ହଁ ପୁଅ, ମାମୁଁ କହୁଛି ଏଇଟା ତା ରିସେପସନ କୁ ସେ ପିନ୍ଧିବ।
ମାମୁଁ, ବାହାଘରକୁ ଯୋଉ ନୁହଁ ଅଲ୍ଟୋ 800 ନେଇକି ପଳେଇବି।
ହଁ, ସେଥିରେ କଣ ଅଛି?
ଗୀତ ଫିତ ନା।
ବାହାଘର ଗାଡି ଭଡା କଣ ଆଙ୍କର ଅଛି? ଗାଡି ଭାଇନା ସଜେଇ ଦେଲେ ଯିବ, ମୋର କାହିଁ 2000।
କାଇଁ ଅଟୋରେ ଯାଉନୁ?
ଛୁଇଁ ଆଣି ମାଗିଥିଲୁ।
ଇଏ ଆସିଗଲା ମୋର ସଜନା ଛୁଇଁ, ଆମର ଜଣେ ପଡ଼ିଶା ଘର ମା ଦେଇଛନ୍ତି ନବାକୁ ଆମ ଘରକୁ। ଏଠି ବ୍ୟାଗ ଲୋଡ ହେଇଯାଇଛି। ଘରକୁ ଆସିଲେ ନିଜ ବ୍ୟବସ୍ଥା ନିଜେ କରିକି ଯିବା ପାଇଁ ପଡେ। ମୋ ଭାଇ ଯାଉଛି ଏଠି।
ବିଦାୟ, ମୁଁ ତ ଜାନା ଶାଶୁ ଘରକୁ।
ମୋବାଇଲ ଦିଟା ନେଲୁ, ଚାର୍ଜର ଆଣି ନଥିଲୁ।
ଖାଇଲୁ ଗୁଲୁଗୁଲା ଘୁଗୁନି ଖାଇଲୁ।
ତ ଆପଣମାନେ ସମସ୍ତେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
କାହିଁ ଭୁଲିଯିବେ ଯେ, ଭୁଲିଯିବେ।
ଜମା ବି ଭୁଲିବେନି।
ମାନସ ଭାଇ ବାହାରକୁ ସବୁ ଆସିବ ସିଏ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେ ଯେତିକି ଲୋକ ପାଇଁ କରିଥିବ, ମୁଁ ଆପଣଙ୍କ ମୋବାଇଲ ଡାକିଦେବି ଯେ ସେ ପାଇବନି ଯଦି ଭୋଜି।
କୁକୁର କାଠି।
ତ ମଟନ ହବ କିନ୍ତୁ ମାମା ବାହାଘର।
ସମସ୍ତଙ୍କୁ ପ୍ରି ଇନଭିଟେସନ ରହିଲା, ଆସିବେ।
କାଲି।
ପୁଅ, ସମସ୍ତେ ଆସିବେ ଜାଣିଥା।
ଆସନ୍ତୁ।
ସେଇଟା କାହା ମୋବାଇଲ ସେ ପୁଅର?
ମୋରି ମୋରି।
ଭୋଜି କରିବ ଏ MBA ବେଳର ବ୍ଲେଜର ରଖିକି କହୁଛନ୍ତି ରିସେପସନ ପିନ୍ଧିବି। ମୋ ଭାଇଟା ଏତେ ବଦଳିଗଲା, ଆରେ ବାପରେ!
ସେତେବେଳେ କି ଖର୍ଚ୍ଚ କରେ।
ଛୋଟବେଳେ ଟଙ୍କାଟାରେ ଟଙ୍କାଟା ସୁଧ ନବ, ଟଙ୍କାଟେ କରେ ଟଙ୍କାଟେ ସୁଧ। ଘୁଗୁନି ଖାଇବାକୁ ନେଇଯିବି ଯେ ଟଙ୍କାଟେ କରେ ଟଙ୍କାଟେ ସୁଧ।
20-30 ଟଙ୍କା ହେଇଯାଉ, ଦେଇପାରିବନି।
ବାଡାଏ ପ୍ରବଳ।
Sir, good morning sir.
ଆମ
ପାରିବା ସେ ପିଲା ବେଳୁ।
ସାର୍, ଆକ୍ଚୁଆଲି ତିନସୁକିଆଟା ଆମର ଟିକେ ଆଉଟ୍ ସାଇଡ୍ ରହୁଛି ନା।
ହଁ ପରା।
ବଡ଼ ଏରିଆ ରହୁଛି।
ହଁ ପରା, ସବୁ।
ତ ଭैया ଚାଲିଲା। ଏ ବୋଉ, ମୋ ପୁଅ କହୁଛି ତା ମାମୁକୁ ପଇସା ପତ୍ର ଦେଇକି ଯା ମତେ।
ରହ ରହ ରହ।
ଏ ପୁଅ, ସକାଳୁ ସିଏ ମୋଠୁ 155 ଟଙ୍କା ନେଇଛି, ତାକୁ ମାଗେ।
ବାପା, ଉଠି ଯା।
ପୁଅ, ମୋ ମୋବାଇଲ କଭର ପଟୁ କିଏ 5 ଟଙ୍କା କାଢିକି ରଖିଲା? ମାମୁ ନା କିଏ? ମାମୁଟି? ହଉ।
ଯାଉ କାଢୁନୁ, ଠିକ ବାଜି ହାତ ରହୁନ ରେ।
ମୋବାଇଲ।
ଏ କି ଗାଡି!
କମ୍ପାନୀ।
ଦେଇଛି କି ନାହିଁ?
ହଁ, ସବୁ ତ ଏଥିରେ ସବୁ ମାଗଣା ମାଲ ବା।
ଦେଇଛି କି ନାହିଁ?
ହଁ, ଦେଇଛି। ଆମ ଗାଁ ଦେଖୁଛନ୍ତି ନା ଆପଣ ମାନେ? ପୁଅ, ଥରେ କହିଦେଲେ ଆମ ଗାଁ ପରି ଗାଁ ନାହିଁ। ଆଁ?
ତମ ପିଲା ପରି ସେ ମାମା ମାନେ କି ଏ ଗାଡିଟାକୁ ପୋଖରୀରେ ବୁଡେଇ ଯାଉଛି। ଜଣେ ବାନ୍ତି କରିଦେଇଛି ତ। କେଜାଣି।
କିଏ ଗୋଟେ ତା ଗାଡିରେ ବାନ୍ତି କରି
ସେ ନେଇକି ନା ଦିଏ ପୋଖରୀଟିକି।
ଗାଡିରେ ସେଠି ବାନ୍ତି କଲେ ଭାରି।
ଦେଖୁନୁ, ତା ପଛ ପଟେ କେମିତି ପୁରା କରିଦେଇଛି, ପୁରା ବାନ୍ତି କରିଦେଇଛି।
10 ଟଙ୍କା ଦେଇଛୁ ମୋ ପୁଅକୁ। ଏ ପୁଅ, ତା ପାଖେ ନାହିଁ ଆହାରି। ବୋଉ, ମାମୁଁ ଗୋଡ, ବାବୁ, ମାମୁଁ ଗୋଡ ଧରନ୍ତିନି।
ଦଉନୁ। ହଉ ଭାଇ, 10 ଟଙ୍କା ତ ହେଇଗଲା ନା, ଚକୋଲେଟ ନା ଖିଆ।
ତ ମମି ସେଠି ରହୁନି ତ ସେ ପରିବା ପତ୍ର ନଉଛି, ରୋଷେଇବାସ କରି ଖାଇବ। ମମି ଏବେ ଘର ତୋଳା ଚାଲିଛି ବୋଲି ଆସିଛି ଏଠିକି, ଗାଁରେ ଅଛି। ଲଭଲି ବାହାଘରଠୁ ମମି ଅଛି। ମୋ ଖୁଡି, ମୋ ଖୁଡି ଯେତେବେଳେ କ୍ୟାମେରା ଖୁଡି ପଛେଇଛି। ଆମ ଗାଁଟା ଯାହା କହ, ଆମ ଗାଁଟା ଭାରି ସୁନ୍ଦର। ସେ ମୁଗ ମଣ୍ଡାରେ ଖୁଡି ତମେ ମରିଯିବ, ପାଣି ଟୋପେ ଦେବାକୁ ତମ ପାଟିରେ କେହି ମିଳିବେନି।
ଲୋକ ଆମର ଏଠି ଲୋକ ନାହାନ୍ତି ଏଠି ଗାଁଠି। ଚାଲ, ବାଇ। ମାନସ ଭାଇ ପଳେଇଲା। ଏବେ ମୁଁ ଗାଧେଇନି, ଆସିକି ଟାଇମ୍ ଆସି 9:30, 8:30 ପାଖାପାଖି, 9ଟା ହବ। ହଁ, 8:30 ହେଲାଣି। ଜଲ୍ଦି ଗାଧେଇବି, ଗାଧେଇକି ମେଡ଼ିସିନ ଖାଇବି, ଖାଇକି ମେଡ଼ିସିନ ଖାଇବି। ଦେହ ମୁଣ୍ଡ ଜମା ଭଲ ଲାଗୁନି। ପୁଅଟା ପଳେଇଲା, ମୋତେ ବି ଭଲ ଲାଗୁନି। ସେ ରହିଲେ ମୋତେ ଭଲ। ତାର ମୋର ଆମେ ନା ସାରା ଖେଟିଆ ଖେଟି ହଉଛୁ ନା, ସେ ଗଲେ ଭଲ ଲାଗୁନି ମୋତେ। ମୁଁ ମନା କରିଥିଲି, ମୁଁ କହିଲି ଆଉ ଟିକେ ଯିବୁ, କହିଲା ନାଇଁ, ଯଦି ଅଫିସ ଟାଇମ୍ ହେଲାଣି, ପଳେଇଲା। ବେଲା ଥୋଇଛି ତିନିଟା ଗୁଲୁଗୁଲା ଥୋଇଛି ମୋ ପାଇଁ ଖାଇବି। ଘୁଗୁନି ଥୁଆ ହେଇଛି, ଭୁଜା ହଉଛି। ମୁଁ କୁଆଡ଼େ ଗାଧେଇନି, ମମି କହୁଛି ଖାଇଦିଏ ଆଗେ, ଅଗାଧୁଆରେ ଖାଇଦେବି।
ଆଉ କଣ ମା ଯେତେ ମା ହେଇଥାଉ, ଯାହା ମା ଯାହାକୁ ଭଲ ନା।
ଏଠି ଯାହା କହିଲେ ମା କହିଲା, ହଁ, ମୋ ପିଲାକୁ ଜାଣିଛି। ସେଠି କିଛି ସବୁ କଲେ ଜାଣିପାରିଲାନି, କରିଦେଲା।
ଶାଶୁଘରେ ବା ଆମେ ଟାଣ ଦେଇ କରିବ, ଏ କରିବନି କାହିଁକି?
ହଁ।
ଶାଶୁଘର ଶାଶୁଘର, ବାପଘର ବାପଘର। ଏଠିକି ଯେତେ ବି ଆଇଲେ ପିଲା।
ଘୁଗୁନି, ଏଇ ଘୁଗୁନି। ଉଠିଲା ମାନେ ମୋ ମମିର ଖାଲି ଖାଇବା ରେଡି କରୁଛି।
ଏ କ୍ଲଚ କିଏ କାଢିଛି ଏଠି? ଏଇଟା ପକେଇଦେବି।
ହଁ, ପକେଇଦେ। ହଁ। ଖୁଡ଼ି, ମୋ ମମି ମତେ ମିଶିକି ଘଷଉଛୁ, ମତେ ଜ୍ୱର ଆଇଛି। ମୋ ମମିଟା ହେଇ ସେଠି। ଏଠି କେତେ ସୁଖ, ସେଠି ଏତେ କାମ କରୁଛି ଖୁଡ଼ି, କିଛି ହବନି ମୋର।
ଏଠି
ଏଠି କଣ ଏଇଟା ଆଇଲା ମାନେ ମୋ ଗୋଡ଼ ହାତ ଚଳୁନି ଆଉ।
ଦେହ ମୁଣ୍ଡ ଭଲ ରହୁନି ଏଠିକି ଆଇଲେ।
ନା, ଭଲ ରହୁନି କି ଏଠି ଆଇଲେ ନା ମୁଁ ପୁରା ଅଳସୁଆ, କିଛି କରୁନି। ଗାଧେଇ ଏପର୍ଯ୍ୟନ୍ତ ଗାଧେଇନି, ଆସିକି 10ଟା 10:30 ହେଲାଣି। ସେଠି ସକାଳୁ ଉଠି ଗାଧେଇ ମନ୍ଦିର ଯାଇ ରୋଷେଇ ବାସ ସାରି।
ଗୋଡ଼ ଦରଜ କାଟିଲା।
ହଁ, ଦେଖନ୍ତୁ, ଏଠି ମମି, ଏଠି ଖୁଡ଼ି। ଏଇଟା ପଳେଇବି।
ନାଇଁ ନାଇଁ।
ଯିବୁ ନା।
ଦେହ ଭଲ ନାହିଁ।
ରଶ୍ମିତା କହୁଛି, ନାନୀ ଜ୍ୱର ଆଇଲେ ବାଉଳ ଚାଉଳ ତମେ ହବ। ଅଧିକ ଜ୍ୱର ହେଇଗଲେ ଖୁଡ଼ି, ମୋ ମମି ଭଳିଆ ମୁଁ ବାଉଳ ଚାଉଳ। ମୁଣ୍ଡକୁ ଉଠେଇକି ପୁରା ବାଉଳ, କିଛି ଜାଣିପାରିବିନି। ସେଇ ଯୋଗୁ ଆସି ଶୋଇପଡ଼ିଲି, କାହିଁ ବସିଲିନି ଆଉ ସେଠି। ଜ୍ୱର ପ୍ରବଳ, ରାତି ସାରା ମୁଁ ଶୋଇନି, ମୋ ମମିକି ପଚାରୁନ।
ରାତି ସାରା ଶୋଇନି। ଆରେ ବୋଉଲ ମାନେ ମତେ କୋଉଠି ନିଦ ହଉଛି? ମୁଁ ସେ ତଳ ଯେ ମୋର ଅଭ୍ୟାସ ନାହିଁ ଯେ ସେ ତଳକୁ ମୋର ଖାଲି ଅଣ୍ଟା କାଟୁଛି, ମତେ ଖାଲି ଦରଜ। ମୁଁ ଆଉ ଖାଇ ଉଠିକି ତଥାପି ଘଷିଲି ତାକୁ ଝଣ୍ଡୁ ମଙ୍ଗା।
ଘଷିଲା ସବୁ।
ନା, ମତେ ପିଲାଟା ଖାଲି ଚାହିଁ ଚାହିଁ ମୋ କାନରେ ବାଜୁଛି।
ସେଠି
ନାଇଁ, ଆଇଲେ ବା ଖାଲି ଚାହିଁ ଚାହିଁ ଲାଗିବ।
ମୁଁ କୋଉ ଶୁଆ ନାହିଁ କି ଖିଆ ନାହିଁ ମୋର।
ମୁଁ କାଲିଠୁ ଆଇଲିଣି ଯେ ମମିଟା କୋଉଠି ବସିନି, ଖାଲି ମୋ କାମରେ। ସେଠି ବି ସେମିତି ଟିକେ ଯାହେଲେ ମମି ଲୋ, ମୋ ମାମା ଶାଶୁ କହିଲେ, ମମି ଲୋ କଣ କହୁଛୁ, ବୋଉ କହନ୍ତି ସିନା କିଏ ଝୁଟି କହିଲେ, ତୁ କହୁଛୁ ମମି ଲୋ।
ମମିର ତ ତାଙ୍କର ଅଭ୍ୟାସ ଆଉ ସେ
ଏ ମମି ତ ଡାକୁଛି, ସେଇ ଯୋଗୁ ମମି ଲୋ କହୁଛି।
ଡାଡି ମମି ଘର ପିଲା ଚଳେଇ ଆସିଲେ ସବୁବେଳେ ତପୁ ବୋଉ ଡାଡି ମମି ଘର ପିଲା ଆଇଲେ।
ବୋଉ ଡାକୁଥିଲେ ଯେ ବାବା ରାଗି। ତମେ କଣ ଡାକୁଛ? ମମି ଡାକୁଛ ତମ ମମି କି?
ନା, ବୋଉ ଡାକୁଛି।
ବୋଉ ଡାକୁ।
ମୋ ମମି କେମିତି ଡାକୁଛି ତା ମମି କି ମାମା ମାମା।
ବୋଉ ଡାକୁଛି।
ଛାଞ୍ଚ ହେଇକି ପଡିଛି। କେମିତି ଯିବି କିଲୋ ମମି ଗାଡି ନେଇକି?
ତୁ ଯା।
ଜାନି, ଆଜି ରହିଯା।
ଏ ଖୁଡି, ମୋ ପୁଅ ପାଠ ପଢିବନି।
ହଁ, ଆଜି ରହିଯା, କାଲି ତ ମଙ୍ଗଳବାର।
ଟୋକା ସେ ଯାଉ କରି।
କାହା ସାଙ୍ଗେ ଛାଡ଼ିବି?
ନା, ମଙ୍ଗଳବାର।
କାଲି ଯିନି ମଙ୍ଗଳବାର। ଯଦି ଯିବ ପଛକୁ, ଯଦି ଭଲ ଲାଗିବ ମେଡିସିନ ଖାଇକି ଯିବ, ନହେଲେ ପରଦିନ ବୁଧବାର ଦିନ।
ନାଇଁ ଲୋ ଖୁଡି, ପଳେଇବି।
ଯୋଉ ମେଡିସିନ ବାପିଠୁ ଆଣିଛନ୍ତି।
ଗୋଟେ ଭଲ ବାପି ମେଡିସିନ ଆଣିଥିଲି ମୋ ଦିଦି।
ଆଣିଲି, ଏ କମିଯାଇଛି, ବାପିର ଭଲ ଅଛି।
ବାପି ମେଡିସିନ ଦେଇଛି।
କେତେ ସେବା କରୁଛୁ ଲୋ ଶାଶୁଘର ଛାଡ଼ି ଦେଇକି।
ସେ ଦିଏ ସେ ନାଇଟା ମୁଁ ଧୋଇ ଆଣେ। ହେଲା।
ମୋ ପୁଅ କୁଆ ଗଲା? ତ ଘଷା ଗୁଡ଼ା ସରିଗଲା। ଜର ପ୍ରବଳ।
ଚାଉଳ ପାଣି ଫୁଟିବନି।